ନମସ୍କାର। ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁପ୍ରିୟା କେବଳ ଏକ ସେତୁ ନୁହେଁ, ଏହା ମାଲକାନଗିରିର ସ୍ୱାଭିମାନ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେତୁ ବିଚ୍ଛିନ୍ନାଞ୍ଚଳର 8 ପଞ୍ଚାୟତର 151 ଗାଁକୁ ଯୋଡ଼ିବ। ଗୁରୁପ୍ରିୟା ହେଉଛି ଶାନ୍ତି, ସହଯୋଗ, ପ୍ରଗତିର ସେତୁ। ଉଦ୍ଘାଟନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଏବଂ ଆଖପାଖ ଅଞ୍ଚଳକୁ ରଖାଯାଇଥିଲା ସୁରକ୍ଷା ବଳୟ ଭିତରେ। କେବଳ ସେତୁ ନିକଟରେ ମୁତୟନ ହୋଇଥିଲେ 6 ପ୍ଲାଟୁନ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଥିଲେ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ବି କରାଯାଇଛି। ମାଲକାନଗିରି ସହରରେ ତୈୟାର ଥିଲେ 18 ପ୍ଲାଟୁନ ପୋଲିସ ଫୋର୍ସ। 2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା। କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ନ ହୋଇପାରିବାରୁ ବଢ଼ି ଚାଲିଲା ବ୍ୟୟ ଅଟକଳ। 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହେଲା। ସେତେବେଳେ ଖର୍ଚ୍ଚ ଅଟକଳ ହେଇଗଲା 172 କୋଟି। ଶେଷ ବେଳକୁ ପାଖାପାଖି 187 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। ଗୁରୁପ୍ରିୟା ସେତୁ ହେଲେ ପାପରମେଟାଲ ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ଫିଟିଯିବ ବାଟ। ପହଞ୍ଚି ପାରିବ ସରକାରୀ ଯୋଜନା, ଲୋକମାନଙ୍କର ଆର୍ଥିକ ସାମାଜିକ ଉନ୍ନତି ବି ହୋଇପାରିବ।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives. Well, we are extremely grateful that it is completed now.
ଚୀନର ବେଜିଂରେ ଥିବା ଆମେରିକୀୟ ଦୂତାବାସ ବାହାରେ ବିସ୍ଫୋରଣ। ବିସ୍ଫୋରଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଚାଇନିଜ୍ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜଣେ ମହିଳା ଦୂତାବାସ ବାହାରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମଦାହ କରିବାକୁ ଚେଷ୍ଟା କରୁଥିଲା। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ସେଠାରୁ ନେଇଯାଇଛି। ସେପଟେ ପୋଲିସ ତରଫରୁ ଘଟଣା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ବିସ୍ଫୋରଣର ଭିଡିଓ ଜଣେ ବ୍ୟକ୍ତି ନିଜର ଟ୍ୱିଟ୍ରେ ସେୟାର କରିଛନ୍ତି। ସେପଟେ ବେଜିଂରେ ଆମେରିକୀୟ ଦୂତାବାସ ନିକଟରେ ଥିବା ଭାରତୀୟ ଦୂତାବାସ ସୁରକ୍ଷିତ ଥିବା ବି ଜଣାପଡ଼ିଛି। ଉଗାଣ୍ଡା ଗସ୍ତ ଶେଷ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ସ୍ୟାଣ୍ଟନ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଆରମ୍ଭ ହେବ ବ୍ରିକ୍ସ ସମ୍ମିଳନୀ। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଶାନ୍ତି, ସୁରକ୍ଷା ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମ୍ମିଳନୀରେ ଆଲୋଚନା କରାଯିବ। ଏହା ହେଉଛି ଦଶମ ବ୍ରିକ୍ସ ସମ୍ମିଳନୀ। ଆସନ୍ତାକାଲି ସମ୍ମିଳନୀ ଶେଷ ହେବା ପରେ 28 ତାରିଖ ଦିନ ସକାଳୁ ଭାରତ ପ୍ରତ୍ୟାବର୍ତ୍ତନ କରିବେ ମୋଦି। 5 ଦିନିଆ ଆଫ୍ରିକୀୟ ଦେଶ ଗସ୍ତରେ ଯାଇ ରାୱାଣ୍ଡା ଏବଂ ଉଗାଣ୍ଡା ଗସ୍ତ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ ସଂସଦ ପାଇଁ ହୋଇଥିବା ଭୋଟ ପାଇଁ ଗଣତି ଜାରି ରହିଛି। ମିଳିଥିବା ସୂଚନା ମୁତାବକ କ୍ରିକେଟରରୁ ରାଜନେତା ପାଲଟିଥିବା ଇମ୍ରାନ ଖାନଙ୍କ ତେହରିକ ଏ ଇନସାଫ ପାର୍ଟି ପିଟିଆଇ 119ଟି ଆସନରେ ଆଗୁଆ ରହିଛି। ଇସଲାମାବାଦ ସିଟ୍ରୁ ଇମ୍ରାନ ଖାନ ବିଜୟୀ ହୋଇଛନ୍ତି। ସେହିପରି ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍କୁ 61, ବିଲାୱଲ ଭୁଟ୍ଟୋଙ୍କ ଦଳକୁ 40ଟି ଆସନ ମିଳିଛି। ସେପଟେ ଗଣତି ବେଳେ ପିଏମ୍ଏଲ୍ଏନ୍ ନେତା ଶହବାଜ ସରିଫ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। କିଛି ପୋଲିଂ ଏଜେଣ୍ଟଙ୍କୁ ବାହାର କରିଦିଆଯାଇଛି। ଏଥିସହିତ ଦଳର କିଛି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି ପୋଲିସ। ଗତକାଲି 272 ଆସନ ବିଶିଷ୍ଟ ପାକିସ୍ତାନ ସଂସଦ ପାଇଁ ଭୋଟ ନିଆଯାଇଥିଲା। ପାଖାପାଖି 100ରୁ ଅଧିକ ରାଜନୈତିକ ଦଳ ଅଂଶଗ୍ରହଣ କରିଥିଲେ ଏଥିରେ।
ରାଜଧାନୀ ଦିଲ୍ଲୀରେ ଆଜି ସକାଳୁ ଜାରି ରହିଛି ପ୍ରବଳ ବର୍ଷା। ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ରାସ୍ତାରେ ପାଣି ଭର୍ତ୍ତି ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। କିଛି ଅଞ୍ଚଳରେ ଏତେ ପରିମାଣରେ ପାଣି ଭର୍ତ୍ତି ହୋଇଯାଇଛି ଯେ ଗାଡ଼ିଗୁଡ଼ିକ ଫସି ରହିଛି। ଦୀର୍ଘ 2 ବର୍ଷ ପରେ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ହୋଇଛି। ଗୋଟିଏ ପଟେ ଲୋକଙ୍କୁ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ପାଣି ଭରିଯିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଆନନ୍ଦ ବିହାର ଏବଂ ଗାଜିପୁର ଫ୍ଲାଏଓଭର ମଧ୍ୟରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ରହିଛି। ପରିସ୍ଥିତି ସମ୍ପର୍କରେ ଲୋକଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଦୀପକ ୱେଷ୍ଟ।
मैं इस समय आनंद विहार और गाजीपुर फ्लाईओवर के पास हूँ और यहाँ पर के हालात काफ़ी खतरनाक हो चुके हैं। आपको मैं दिखाऊंगा, ये वो जाम है, क्योंकि इस जाम की सूरत इसलिए यहाँ पर बदली बदली नजर आ रही है। काफ़ी देर से यहाँ पर बारिश हो रही है और बारिश होने के बाद यहाँ पर के हालात आप देख सकते हैं। ये वाटर लॉगिंग जो फ्लाईओवर अंडरपास है उसके ठीक नीचे का पानी का ये हाल है और पानी बिल्कुल भरा हुआ है। लोगों की गाड़ियां रुक चुकी हैं क्योंकि आगे जाना यानी खतरे से खाली नहीं, गाड़ी खराब हो सकती है और कई गाड़ियां यहाँ पर रुक भी गई हैं। वहीं दूसरी तरफ ये जाम जो है इसकी सूरत जो है आप देख सकते हैं। ये जाम लगभग 3 किलोमीटर के आसपास का ये जाम इस वक्त लग चुका है। आनंद विहार फ्लाईओवर का जो गाजीपुर का जो चौराहा है, इससे यहाँ पर कह सकते हैं कि यहाँ से जो लंबा जाम है लोगों को काफ़ी परेशानी होने वाली है और हो भी रही है। जाहिर सी बात है, ऑफिस का टाइमिंग है। तो वहीं दूसरी तरफ जाम की जो दूसरी सूरत वो इस तरफ है, क्योंकि यहाँ से जो यूपी गेट को रास्ता जाता है, ये ऊपर आप सड़कें देख सकते हैं। ये जाम में जो सड़क है ऊपर बसें जो हैं वो सब लोग खड़े हुए हैं। तो कुल मिला के जो अर्थव्यवस्था है सड़क की वो पूरी तरह से चरमरा गई है और लोग परेशान हैं। और यहाँ पर जो वाटर लॉगिंग की वजह से जो अंडरपास इस वक्त आप देख सकते हैं, ये अंडरपास में पानी जो है निकासी की कोई व्यवस्था नहीं है, जिसकी वजह से यहाँ पर अब गाड़ियाँ जो है खराब होने लगी और धीरे धीरे ये जाम की सूरत बहुत लंबी है। तो कुल मिला के कहा जाएगा कि आज जो समय है लोगों के लिए वो काफ़ी मुश्किल भरा है और इस मुश्किल भरे समय में लोग जो है इस वक्त फंसे हुए हैं। Deepak, news 18 India, Delhi.
ତେବେ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ତେବେ ସେଠାରେ କେମିତିଆ ରହିଛି ପରିବେଶ ପରିସ୍ଥିତି, ଆସନ୍ତୁ ଦେଖିବା।
दिल्ली में बारिश और उसके बाद दिल्ली वासियों को हैवी ट्रैफिक की समस्या से गुजरना पड़ता है। इस वक्त मैं मौजूद हूं इंडिया गेट के आउटर सर्कल पर और आप तस्वीरों में देख सकते हैं कि यहां पर आउटर सर्कल पर लोगों को किस तरीके से दिक्कत हो रही है। ट्रैफिक हैवी होने की वजह से यहां पर लोगों को दिक्कत हो रही है। इंडिया गेट आउटर सर्कल से पुराना किला रोड की तरफ जाने वाले रास्ते पर काफ़ी ज़्यादा हैवी ट्रैफिक है। हैवी ट्रैफिक इसलिए है क्योंकि रोड के किनारे कई जगहों पर वाटर लॉगिंग की समस्या है। ऐसे में जो ड्राइवर हैं वो काफ़ी संभल कर गाड़ियां चला रहे हैं और इस वजह से जो है लंबा traffic jam India Gate outer circle पे देखा जा सकता है। लिहाजा जो दिल्ली ट्रैफिक पुलिस है वो भी रेनकोट पहनकर इस ट्रैफिक की समस्या से को दूर कराना चाहती हैं। लोगों को वो सलाह देते हैं कि दूसरे रूट पर डाइवर्ट कर ले, लेकिन उसके बावजूद जो है आप देख सकते हैं तस्वीरों में कि काफ़ी ज़्यादा यहाँ पर ट्रैफिक जाम है, तो लोगों को काफ़ी समस्या हो रही है। इस तरीके का नज़ारा केवल यहाँ पर आउटर सर्कल पे ही नहीं है, इंडिया गेट के आउटर सर्कल पे, बल्कि दिल्ली के आईटीओ पे, दिल्ली के आश्रम फ्लाईओवर जो हरियाणा से जो रास्ता आ रहा है फरीदाबाद से होते हुए बदरपुर की तरफ, वहां भी ट्रैफिक जाम की समस्या है। तो जिस तरीके से दिल्ली में आज सुबह से बारिश हो रही है, उसके बाद जिन लोगों को दफ्तर के लिए जाना है उन लोगों को खासी दिक्कतें हो रही हैं। वीडियो जर्नलिस्ट कमल देव के साथ अमित कुमार सिंह, न्यूज़ 18 इंडिया, दिल्ली।
ଗ୍ରେଟର ନୋଏଡାର ସୁରଜପୁର କୋତୱାଲି ଅଞ୍ଚଳର ମୁବାରକପୁର ଗାଁରେ ଏକ 3 ମହଲାର କୋଠା ଭୁଶୁଡ଼ି ପଡ଼ିଛି। ଆଜି ସକାଳେ ପ୍ରବଳ ବର୍ଷା ଯୋଗୁଁ 3 ମହଲା କୋଠା ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଠିକ୍ ସମୟରେ କୋଠା ଭିତରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଦିଆଯାଇଥିବାରୁ ବଡ଼ ଅଘଟଣ ଟଳି ଯାଇଛି। କିଛିଦିନ ତଳେ ଶାହବେରୀ ଗାଁରେ 2 କୋଠା ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣ କରି ନୂଆଦିଲ୍ଲୀରେ ଅମର ଯବାନ ଜ୍ୟୋତିଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସ୍ଥଳସେନା ମୁଖ୍ୟ ବିପିନ ରାୱତ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଏଥିସହିତ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1999 ମସିହାରେ ଦେଶର ଯବାନ ନିଜର ଜୀବନ ଦେଇ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। ଏହିଦିନ କାର୍ଗିଲରେ ଥିବା ପାକିସ୍ତାନ ସେନାକୁ ହରାଇ ଭାରତୀୟ ସେନା ବିଜୟ ଲାଭ କରିଥିଲା ଆଉ ବିଜୟର ପତାକା ଉଡ଼ାଯାଇଥିଲା।
On behalf of every Indian, I'm here to remember the great sacrifice made for this country by every dedicated soldier who has been in adverse conditions protecting ourselves. So I take it as my sacred duty to be here and do the memorial.
Kargil ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଙ୍ଗାଲୁରୁରୁ କିଛି ଯବାନମାନେ ଚାଲି ଚାଲି ଜମ୍ମୁରେ ପହଞ୍ଚିଛନ୍ତି। ବାଙ୍ଗାଲୁରୁରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି। ଗତ 2 ତାରିଖରେ ଏ ଯବାନମାନେ ବାଙ୍ଗାଲୁରୁରୁ ଚାଲି ଚାଲି ଜମ୍ମୁ ଆସି 25 ଜୁଲାଇରେ ଏଠାରେ ପହଞ୍ଚିଛନ୍ତି। ଦେଶର ସେବା ପାଇଁ ଯୁବପିଢ଼ି ଆଗକୁ ଆସନ୍ତୁ ଏବଂ ସେନାରେ ଯୋଗ ଦିଅନ୍ତୁ ବୋଲି ଏ ଯବାନମାନେ ଆହ୍ୱାନ ଦେଇଛନ୍ତି।